ଆଜି ତାଙ୍କର ଆକ୍ଚୁଆଲି ଇଣ୍ଡକ୍ସନ୍ ପ୍ରୋଗ୍ରାମ ଯେଉଁ ଥିଲା 12 ତାରିଖରେ ଥିଲା, because of weather ସେମାନେ ଆସିଲେନି। ଆଜି ସେମାନେ 13 ତାରିଖରେ AN-32 already land କରିଗଲାଣି। ଆଉ ତାଙ୍କର ହକ୍ ଯେଉଁ ପାର୍ଟିସିପେଟ୍ କରିବେ, ଯେଉଁ ଏୟାରକ୍ରାଫ୍ଟ ଯେଉଁଟା ପାର୍ଟିସିପେଟ୍ କରିବ ଏୟାର ଶୋରେ, ସେମାନେ ବିଦାର କର୍ଣ୍ଣାଟକରୁ ଆସିବେ। ଆଉ ଗୋଟେ ତାଙ୍କର ଇକ୍ୱିପମେଣ୍ଟ ଯେଉଁ ଲଜିଷ୍ଟିକ୍ ସପୋର୍ଟ ନେଇକରି ଗୋଟେ C-17 Globe Master aircraft ବି ଆସୁଛି। ସେମାନେ ଆରାଉଣ୍ଡ ଦେଢ଼ ଘଣ୍ଟା ପରେ ଏଇଠି ଭୁବନେଶ୍ୱରରେ ଲ୍ୟାଣ୍ଡ କରିବେ। ଆଉ କାଲିର ଯେଉଁ ପ୍ରୋଗ୍ରାମ ଥିଲା ତାଙ୍କର ଇଣ୍ଡକ୍ସନ ପ୍ରୋଗ୍ରାମ, ସେମାନେ ଆଜିଠୁ ଷ୍ଟାର୍ଟ କଲେ। ଆଉ 14 ତାରିଖରେ ତାଙ୍କର ଅଛି ମ୍ୟାପିଂ ସର୍ଟି ବାଇ ହକ୍ ଏୟାରକ୍ରାଫ୍ଟ, ସେମାନେ କରିବେ। ଆମର ପ୍ରୋଗ୍ରାମ ଯେଉଁ ଅଛି ଭୁବନେଶ୍ୱରରେ 16 ତାରିଖରେ ଅଛି ଆଉ 18 ତାରିଖରେ ପୁରୀରେ ଅଛି। ମ୍ୟାପିଂ ସର୍ଟି କାଲି କରିବେ और full dress rehearsal by SCAT display at Bhubaneswar 15 ତାରିଖରେ ଅଛି। Final SCAT display at Bhubaneswar. But Bhubaneswar ପାଇଁ ପରମିସନକୁ ଆମେ ୱେଟ୍ କରିଛୁ, ଆମର ପରମିସନ ଏପର୍ଯ୍ୟନ୍ତ ଆସିନି। ପୁରୀ ପାଇଁ ପରମିସନ ଆସିଯାଇଛି, ସେଥିପାଇଁ NOTAM already we have published. NOTAM ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍, ସେଇଟା ଆମେ ପବ୍ଲିଶ କରିଦେଇଛୁ ପୁରୀର ପାଇଁ। ଭୁବନେଶ୍ୱର ପାଇଁ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ଆଉ 17 ତାରିଖରେ ଅଛି full dress rehearsal for SCAT display at Puri. ଆଉ 18 ତାରିଖରେ ଫାଇନାଲ ଡିସପ୍ଲେ, ଆଉ 19ରେ ସେମାନେ ଡି ଇଣ୍ଡକ୍ସନ୍ସ କରିକି ବାପସ ପଳେଇବେ ତାଙ୍କ ବେସ୍କୁ। ଭୁବନେଶ୍ୱର ଏୟାରପୋର୍ଟରେ ହିଁ ରହିବେ। ତାଙ୍କର ଯେଉଁ ଆମର ଅଛି ପାର୍କିଂ ବେ ତାଙ୍କ ପାଇଁ ମାର୍କ କରାହେଇଛି, ସେମାନେ ପାର୍କ କରିବେ ସେଠି ଏୟାରକ୍ରାଫ୍ଟ। ତାଙ୍କର ଲଜିଷ୍ଟିକାଲ ଯେଉଁ ସିଷ୍ଟମ ଏୟାରକ୍ରାଫ୍ଟରେ ନେଇକି ଆସୁଛନ୍ତି, ଇକ୍ୱିପମେଣ୍ଟ ବି ଆସୁଛନ୍ତି। ତାଙ୍କର ବଡ଼ ଟିମ୍ ଗୋଟେ ଥାଏ, ସେଥିରେ କି 80ରୁ 90 ଲୋକ ଥାଆନ୍ତି। ସେମାନେ ସମସ୍ତେ ଆସୁଛନ୍ତି, ସେମାନେ ଭୁବନେଶ୍ୱରରେ ରହିବେ ଯେପର୍ଯ୍ୟନ୍ତ ଶୋ ନ ସରିଛି।